ସିଧାସଳଖ କଥା ହେବାଟା ବହୁତ ବଢ଼ିଆ ଲାଗେ। ଲାଇଭ୍ ପ୍ରୋଗ୍ରାମ୍ ମଞ୍ଚ ଉପରେ ଯେତେବେଳେ ଆମେ ପରଫର୍ମାନ୍ସ ଦେଉ, ସେତେବେଳେ ଦର୍ଶକଙ୍କର ରିମାର୍କ ଆମେ ସାଙ୍ଗେ ସାଙ୍ଗେ ପାଇଯାଉ। ଆପଣ ଏସବୁ କହିବା ପୂର୍ବରୁ କମ୍ ସେ କମ୍ ଟିକେ ଚିନ୍ତା କରିବାର ଥିଲା, କ'ଣ ହେବ ମୋ ଭଉଣୀର ଅବସ୍ଥା, କ'ଣ ହେବ ମୋ ସାନ ଭାଇର ଅବସ୍ଥା। ନାଇଁ, ମୁଁ ଏ ଘରେ ରହିପାରିବିନି ବାପା, କେବେ ବି। ମୁଁ ଆପଣଙ୍କୁ ଛାଡ଼ି ଯାଉନି, ମୁଁ କେବଳ ଏ ଘର ଛାଡ଼ି ଯାଉଛି। କାହିଁକି କେଜାଣି ଅମରଜିତର ସେ ଖାଲି ଖଟଟାକୁ ଦେଖିଦେଲା ବେଳକୁ ମୋତେ ଖାଲି ଖାଁ ଖାଁ କରି ଗୋଡ଼ଉଛି। ଅମରଜିତର ସେ ପ୍ୟାଣ୍ଟ, ସାର୍ଟ, ଜୋତା, ବହି ପତ୍ର, ତାର ବ୍ୟବହାର କରୁଥିବା ସବୁ ଜିନିଷ ଗୁଡ଼ାକୁ ଦେଖିଦେଲା ବେଳକୁ ମୋ ଛାତି ଫାଟି ଯାଉଛି ବାପା। ମୋତେ ଯେମିତି ଲାଗୁଛି ତାର ଅତୃପ୍ତ ଆତ୍ମା ଏ ଘର ଚାରିଆଡ଼େ ଘୁରି ବୁଲୁଛି। ମୁଁ ଏ ଘରେ ରହିପାରିବିନି ବାପା, ରହିପାରିବିନି ମୁଁ ଏ ଘରେ। ମୁଁ ଯାଉଛି ନା, ତୁ ମୋତେ କେବେ ବି ଭୁଲ ବୁଝିବୁନି। ଆଉ ତୁ ଯଦି ମୋତେ ଏଠି ରହିବା ପାଇଁ ବାଧ୍ୟ କରିବୁ ନା, ମୁଁ ସତ କହୁଛି ଲୋ ବୋଉ, ଅମରଜିତ ଭଳିଆ ମୁଁ ବି ମରିଯିବି। ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ବୋଉ, ଘର ଛାଡ଼ି ଚାଲିଛି। ଫଟୋ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଉଦାହରଣ ସ୍ୱରୂପ ପ୍ରଭୁ ରାମଚନ୍ଦ୍ରଙ୍କର ଫଟୋ ଗୋଟେ ଆକଳନ କରାଯାଇଛି, ଏମିତି ହେଇଥିବ। ଯଦି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର କହିବେ ମୁଁ ସେଇ, ତାହେଲେ ସେତେବେଳେ ଦେଖିଲା ବେଳେ କେମିତି ଲାଗୁଥିବ? ତେଣୁ ଆମେ ହେଲେ ହେଉଛି ମଞ୍ଚ ଅଭିନେତା। ମୁଁ ଏଇଥିପାଇଁ ମଞ୍ଚ ଅଭିନେତାକୁ ବେଶୀ, ମାନେ ମଞ୍ଚ ଉପରେ ଅଭିନୟ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଏଇଥିପାଇଁ ଯେ ସିଧାସଳଖ ମୋ ଦର୍ଶକମାନଙ୍କ ପାଖରେ ମୋ କଳା କୌଶଳଟାକୁ ମୁଁ ପରିବେଷଣ କରିପାରେ। ଏବଂ ଯଦି ମୁଁ ଭଲ କରିଥାଏ କିଞ୍ଚିତ ମାତ୍ରାରେ, ତାହେଲେ ମୁଁ ତାଳିଟେ ପାଏ, ଆଉ ଯଦି ଖରାପ କରିଥାଏ ତାହେଲେ ଗାଳି ପାଇଁ ଖାଏ। ସବୁ ପରେ ବି ମୋତେ ଆତ୍ମସନ୍ତୋଷ ମିଳିଥାଏ, କାହିଁକିନା ସିଧାସଳଖ ମୋ ଅଭିନୟ ମୋ ଦର୍ଶକଙ୍କୁ ଦେଖାଉଛି। ଏଥିରେ କୌଣସି ରିଟେକ୍ ନାହିଁ କି ଟେଲିକାଷ୍ଟ ନାହିଁ।
ବିଭିନ୍ନ ପ୍ରକାର ନାଟକ ଅଛି, ବିଭିନ୍ନ ପ୍ରକାର ଚରିତ୍ରର ଆପଣ ଆସନ୍ତି। କେବେ ବ୍ୟାକ୍ ଷ୍ଟେଜ୍ରେ ଭାବନ୍ତି କି ଯେ ମୁଁ ଏଇ ଡାଇଲଗ୍ଟା ଭୁଲି ଯାଇଛି, କ'ଣ ଯାଇକି ଷ୍ଟେଜ୍ ଉପରେ କ'ଣ କରିବି?
ଅବଭିୟସଲି ଏମିତି ବେଳେବେଳେ ହୁଏ। ଯଦି କିଛି ଡାଇଲଗ୍ ଓଭର ଲୋକ ହେଇଯାଇଛି, ତାହେଲେ ଆମେ ସେଟାକୁ ସେଠି ମ୍ୟାନେଜ୍ କରୁ। କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଟା ଥାଏ, ଯେଉଁଟାକି କାଉଣ୍ଟର ଥାଏ, ସେ କାହାଣୀର ଟର୍ନ ଓଭର ଯଦି ଥିବ, ତାହେଲେ ସେ ତାଟା ଆମକୁ ନିଶ୍ଚୟ କହିବା ପାଇଁ ପଡ଼ିବ। ଯଦି ବାଇ ମିଷ୍ଟେକ୍ କୋ ଆର୍ଟିଷ୍ଟ ଯଦି ତାକୁ ମିଷ୍ଟେକ୍ କରିକି ପଳେଇ ଯାଇଛନ୍ତି କିମ୍ବା ଠିକ୍ସେ ଆସିପାରିଲାନି ଡାଇଲଗ୍, ତ ଆମେ ସେଇଠି ବି ରିପିଟ୍ କରିପାରୁ। ଆଉ ସେ ରିହର୍ସାଲ୍ ହେଇଯାଇଥାଏ, ତ ତେଣୁ ଏତେ ଗୁଡ଼ା ପ୍ରୋବ୍ଲେମ୍ ଆମେ ଫେସ୍ କରିନୁ କେବେ।
ବାପି ପଣ୍ଡା ଜଣେ ପୁରୁଣା କଳାକାର। ସେତେବେଳର ଯାତ୍ରା ଜଗତ ଆଉ ଏବେ ଯାତ୍ରା ଜଗତ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଜଗତ ସେଇଆ ରହିଛି। କେବଳ ସେତେବେଳେ ଥିଲା ହେଉଛି ଯେଉଁ ସାଉଣ୍ଡ ଲାଇଟ୍, ଏବେ ତାକୁ ଟିକେ ସବୁ ଚେଞ୍ଜ ହେଇଛି। ନାଟ୍ୟକାର ବି ସେଇ ରହିଛନ୍ତି, କାହାଣୀ ସେଇଆ। ଅବଶ୍ୟ ସେତେବେଳେ ଚିରାଚରିତ କାହାଣୀ ଥିଲା, ଏବେ ଟିକେ ଅଲଗା ପ୍ରକାର କାହାଣୀ ହେଲାଣି। ସେତେବେଳକୁ ଡିଜିଟାଲ୍ ନଥିଲା, ଏବେ ଡିଜିଟାଲ୍ ହେଲାଣି। ଆଗରୁ ଏତେ ଲାଇଟ୍ ନଥିଲା, ଏବେ ଲାଇଟ୍ର ଟେକ୍ନୋଲୋଜି ବହୁତ ଡେଭଲପ୍ କରିଗଲାଣି। ଆଗରୁ ଯେଉଁ ଟେକ୍ନିସିଆନ୍ ଆମର ସାଉଣ୍ଡରେ ଥିଲେ, ସେମାନେ ସେମିତି ପ୍ରାକ୍ଟିସ୍ କରୁ କରୁ ପଳେଇ ଆସିଥିଲେ। କିନ୍ତୁ ଏବେ ସବୁ ହେଉଛି ଇଞ୍ଜିନିୟରିଂ କୋର୍ସ କରିକି ଆସୁଛନ୍ତି, ଯେଉଁମାନେ କି ITI student ଅଛନ୍ତି ଆମ ପାଖରେ, ସେମାନେ ଆସିକି ବର୍ତ୍ତମାନ ସାଉଣ୍ଡ ଅପରେଟର ନା ଲାଇଟ୍ ଅପରେଟର। ତେଣୁ ଟେକ୍ନୋଲୋଜି ଡେଭଲପମେଣ୍ଟ କରୁଛି, ବଟ୍ ମଞ୍ଚ ବି ହେଇଛି, ସାଜସଜା ବଢ଼ିଛି। ଆଗରୁ ଆମେ ପାଲ ଉପରେ ଯାତ୍ରା କରୁଥିଲୁ, ବଟ୍ ଏବେ ହେଉଛି ପ୍ୟାଣ୍ଡେଲ ଗୋଟେ ଅଲଗା ରକମ ଲାଗୁଛି। କିନ୍ତୁ ନାଟକ ସେଇଆ।
ନାରୀ କଷ୍ଟ କମି କମି
ସେଥିପାଇଁ ସେନ୍ସର ଆବଶ୍ୟକ ରହିଛି ବୋଧହୁଏ। ଏଇଟା ହେଲେ ଠିକ୍ ସୁଧାର ଆସିଯିବ ଆଉ କ'ଣ।
ଜଣେ ଯାତ୍ରାର ବରିଷ୍ଠ ଅଭିନେତା ହିସାବରେ କେବେ ଆକୁ ବିରୋଧ କରିଛନ୍ତି କି ଏମିତି ଅଶ୍ଳୀଳ?
ସରକାରଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ କହିଛୁ ଯେ କି ଶାଳୀନତା ଭିତରେ, ଯେହେତୁ ଓପନ୍ ଷ୍ଟେଜ୍, ଫଟୋ ଦେଖିବା ଏବଂ ଓପନ୍ ଷ୍ଟେଜ୍ରେ ପରଫର୍ମାନ୍ସ ଦେବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତେଣୁ ଏଥିରେ ସଚେତନ ସମସ୍ତେ ରହିବାର ଅଛି। ଆମର ଦର୍ଶକ ବି ସଚେତନ ହେବାର ଅଛି, ନାଟ୍ୟକାର ନିର୍ଦ୍ଦେଶକମାନେ ସଚେତନ ହେବାର ଅଛି, ଖାସ୍ କରିକି ପ୍ରଯୋଜକମାନେ। ଯଦି ପ୍ରଯୋଜକ ଚାହିଁବେନି ଯେ କି ନାଇଁ, ମୋ କାହାଣୀରେ ଅଶ୍ଳୀଳତା ରହିବ ନାହିଁ, ତ ନାଟ୍ୟକାର କେବେ ବି ଦେବେ ନାହିଁ। କିନ୍ତୁ ଯଦି କମର୍ସିଆଲ ପର୍ପସ୍ରେ କରୁଥାନ୍ତି, ନାଇଁ ମୋର ଅଶ୍ଳୀଳତା ରହିବା ଦରକାର, ଆଜିକାର ୟୁଥ୍ ମାସ୍ ଚାହୁଁଛି, that is wrong. Youth mass ଚାହୁଁନାହାନ୍ତି। ଆମେ ତାଙ୍କୁ ସେ ପଥରେ ତାଙ୍କୁ ଦେଖାଇ ଦେଉଛେ, ଏଇପଟେ ଆସ, ରାସ୍ତା ଦେଖାଇ ଦେଉଛେ ଆମେ। ବଟ୍ ପ୍ରଯୋଜକ ବର୍ତ୍ତମାନ ହେଉଛି ସେ ବିଷୟରେ ସଚେତନ ହେଇନାହାନ୍ତି। ହେଇଗଲେ ଆମର ଓଡ଼ିଆ ସାହିତ୍ୟ ସଂସ୍କୃତି ଯେମିତି ସମ୍ମାନ ପାଉଥିଲା, ସେମିତି ସମ୍ମାନ ପାଇବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।